ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆଗରୁ ରାଜ୍ୟ ସରକାରଙ୍କ ତରଫରୁ ତିନିଟା ବେଗର ରିହାବିଲିଟେସନ ସେଣ୍ଟର ଆପ୍ରୁଭାଲ ପାଇଥିଲୁ ଆଉ ତାକୁ ଚଲାଇବା ପାଇଁ ଆମେ ଏଜେନ୍ସି ହାୟାର କରିବା ପାଇଁ ବି ପୁରା ପ୍ରୋସେସ୍ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଇଛୁ। ଆଜି ଗୋଟେ और ଭଲ ଡିସିଜନ ରାଜ୍ୟ ସରକାରଙ୍କର SSPD department ତରଫରେ ଆସିଛି କି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଟ୍ରାନ୍ସଜେଣ୍ଡର କାଟେଗୋରୀର ବେଗର୍ସ ମାନଙ୍କୁ, ଭିଖାରୀ ମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ 50 ବେଡେଡ୍ ଗୋଟେ ଇନଷ୍ଟିଟ୍ୟୁସନକୁ ସାଙ୍କସନ୍ କରାହେଇଛି। ତାହାକୁ ରନ୍ କରିବା ପାଇଁ ଏବେ ଶୀଘ୍ର ଆମେ ଗୋଟେ RFP float କରିବା ଆଣ୍ଡ ଏଜେନ୍ସିକୁ ହାୟାର କରିକରି ଟ୍ରାନ୍ସଜେଣ୍ଡର ବେଗର୍ସ ମାନଙ୍କୁ ଏଇ ଜାଗାରେ ରିହାବିଲିଟେଟ୍ କରିବା। ସେ ଭିତରେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଅନ୍ୟ ଅନ୍ୟ ସବୁ ପ୍ରକାରର ବ୍ୟବସ୍ଥା ରହିବ।